ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବେ ସ୍ୱାଗତ କରୁଛି ଆପଣମାନଙ୍କୁ ଏବେ ଡିଜିଟାଲ ବୟରେ। ଏବେ ଏବେ କାଳିଆ ଯୋଜନା ତରଫରୁ ଆସିଯାଇଛି ବହୁତ ବଡ଼ ଖୁସିର ଖବର, ଯାହାକି ଏଥିରେ ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ଏହା ଅକ୍ଟୋବର 3 ତାରିଖ ଠାରୁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏହାର ଲାଷ୍ଟ ଡେଟ୍ କେବେ ଏବଂ କେମିତି ଆପଣ ଆପ୍ଲାଏ କରିପାରିବେ, ପୁରା ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏହି ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ସେଥିପାଇଁ ନିଜ ସାଙ୍ଗମାନଙ୍କୁ ଆପଣମାନେ ସେୟାର କରିଦିଅନ୍ତୁ, ଯାହାଫଳରେ କି ତାଙ୍କମାନଙ୍କର କିଛି ହେଲ୍ପଫୁଲ୍ ହୋଇପାରିବ। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ହେଲା ନୂଆଖାଇ ଅବସରରେ ସମସ୍ତଙ୍କୁ କାଳିଆ ଟଙ୍କା 2000 ଟଙ୍କା ଲେଖାଏଁ ମିଳିସାରିଥିଲା। ଖାସ୍ କରି ଏଥିରେ ଭୂମିହୀନମାନେ ମଧ୍ୟ ଟଙ୍କା ପାଇଥିଲେ। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଏହାର ଯେଉଁ ୱେବସାଇଟ୍ ରହିଛି, ଏହି ୱେବସାଇଟ୍କୁ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଠାରେ କ୍ଲିକ୍ କରି ଏହି ୱେବସାଇଟ୍କୁ ଡାଇରେକ୍ଟ ଆସିପାରିବେ। ଏବେ ଦେଖନ୍ତୁ, ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେମିତି ଆପ୍ଲାଏ କରିବେ, ଫୁଲ୍ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଦେଖିନିଅନ୍ତୁ। ପ୍ରଥମତଃ ଦେଖନ୍ତୁ, ଆପଣମାନେ ଏଇ ପେଜ୍କୁ ଆସି ସାରିଲା ପରେ ଆପଣଙ୍କ ସାମ୍ନାରେ ଏଭଳି ଶୋ କରିବ। ଦେଖନ୍ତୁ, ଏକ ରେଡ୍ କଲର୍ର ଶୋ କରୁଛି ଏକ ଲାଇନ୍, ଯାହାକି ଦେଖନ୍ତୁ, ଏଠି ଷ୍ଟାର୍ଟ ଡେଟ୍ ରହିଛି। ଦେଖନ୍ତୁ, ଓପନ୍ ଡେଟ୍ ରହିଛି 3/10/2023 ଏବଂ ଲାଷ୍ଟ ଡେଟ୍ ରହିଛି, କ୍ଲୋଜ୍ ଡେଟ୍ ରହିଛି, ଦେଖନ୍ତୁ, 31/12/2023। ଆପଣମାନଙ୍କ ପାଇଁ ବହୁତ ଲମ୍ବା ସମୟ ଅଛି। ଡିସେମ୍ବର 31 ପର୍ଯ୍ୟନ୍ତ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଯଦି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେକୌଣସି ଏକ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠାରେ ଆପଣ ଗ୍ରିଭେନ୍ସ ଜରିଆରେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଆପଣ ମଧ୍ୟ ଭୂମିହୀନମାନେ ମଧ୍ୟ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଏଠି କିପରି ଆପ୍ଲାଏ କରିପାରିବେ। ଉପରେ ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ବୋଲି ଏକ ଅପସନ୍ ରହିଛି। ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣ ଏଠି ଦୁଇଟି ଅପସନ୍ ଶୋ କରୁଛି। ଦେଖନ୍ତୁ, ଏକ ରହିଛି ଫାଇଲିଂ ଏ ଗ୍ରିଭେନ୍ସ, ମାନେ ଆପଣ ଏଠି କିଛି ସଂଶୋଧନ କରିପାରିବେ। ସେକେଣ୍ଡ ରହିଛି ନ୍ୟୁ ଆପ୍ଲିକେସନ୍। ଆପଣ ନୂଆ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ ଫର୍ ଏ ସ୍ମଲ୍ ମାର୍ଜିନାଲ ଫାର୍ମର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫଟୋକପି ଏବଂ ଲ୍ୟାଣ୍ଡ ରେକର୍ଡ଼ ଦରକାର ପଡ଼ିବ। ଏବଂ ସେକେଣ୍ଡ ଦେଖନ୍ତୁ, ଆପଣ ଯଦି ଭୂମିହୀନ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫଟୋକପି ଏବଂ ମନରେଗା କାର୍ଡ଼ ମଧ୍ୟ ଏଠି ଆବଶ୍ୟକ ପଡ଼ିବ। ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ବହୁତ ଲମ୍ବା ସମୟ ରହିଛି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଯେକୌଣସି ଏକ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆପଣ ସେଠାରେ ଆପ୍ଲାଏ କରିପାରିବେ। ନୂଆ କିମ୍ବା ଆପଣ ଭୂମିହୀନମାନେ ଏଠାରେ ଆପ୍ଲାଏ କରିପାରିବେ। ଯାହାକି ବଡ଼ ଅପଡ଼େଟ୍ ଆସିଯାଇଛି ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସାଙ୍ଗସାଥିମାନଙ୍କର କିଛିଟା ହେଲ୍ପଫୁଲ୍ ହେଇପାରିବ। ତେବେ ଏହା ଛଡ଼ା ଦେଖନ୍ତୁ, ଏଥିରେ ମଧ୍ୟ ଆଉ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯାହାକି ଆପଣମାନଙ୍କୁ eKYC କରିବା ପାଇଁ ପଡ଼ିବ। ଯଦି ଆପଣ eKYC କରିନାହାନ୍ତି, ତାହେଲେ ନିଜ ବ୍ୟାଙ୍କକୁ ଯାଇ ଆପଣମାନେ eKYC କରିନିଅନ୍ତୁ। ନହେଲେ ଆପଣ ଏଇ କାଳିଆ ପୋର୍ଟାଲରେ ଆସି ଆପଣ ମଧ୍ୟ ଏଠି eKYC କରିପାରିବେ। ଯଦି ଆପଣ eKYC କରିଦେଉଛନ୍ତି, ତାହେଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିପାରିବ। ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ ନାହିଁ। ତେବେ ଆପଣ ଜଲ୍ଦି ଆପ୍ଲାଏ କରିନିଅନ୍ତୁ।